ଆମେ ଆଜି ଖାଇବା ଭେଜ୍ର ଗୋଟେ ୟୁନିକ୍ ଷ୍ଟାର୍ଟର, ଯେଉଁଟାକି ବାଟି ଡାଳିମ୍ବ ଚାଟ୍, ଆଉ ଯାହାକୁ ବନେଇବେ ଆମ ଲକ୍ଷ୍ମୀ ଅପା। ଅପା, ଆପଣ ତ କହିଥିଲେ ଆଇଟମଟା ଭାରି ଟେଷ୍ଟ ହେବ। ଏବେ ଜାଣିବା ଆପଣ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି।
ଆଜ୍ଞା।
ପ୍ରଥମତଃ ମୁଁ ଦେଖୁଛି ଏଠି ପୁରା ଆପଣ ରଖିଛନ୍ତି ବାଟି ଡାଳିମ୍ବ ଚାଟ୍ ପାଇଁ ଲାଲ ଟହ ଟହ ଡାଳିମ୍ବ ମଞ୍ଜି, ତା ସହିତ ଏଠି କ'ଣ ଚକଟିକି ରଖିଛନ୍ତି ମଇଦା, ଏଇଠି ଅଛି ଚାଟ୍ ମସଲା, ନଡ଼ିଆ ଏଠି ଛଡ଼େଇକି ରଖିଛନ୍ତି, କୋରିକି ରଖିଛନ୍ତି, ତେଲ ରହିଲା, ତା ସହିତ ଏଇଟା କ'ଣ କହିଲେ?
ମଇଦା, ନଡ଼ିଆ କୋରିକି, ତେନ୍ତୁଳି ପାଣି, ମକା ଚିପ୍ସ, ଦହି, ସେଉ ଭଜା,
ତା ସାଙ୍ଗରେ ଏଠି ଅଛି ଆମର ମକା ଚିପ୍ସ, ଦହି, ସେଉ, ଆଉ ଏଠି ରହିଛି ଆମର ଟମାଟୋ ସସ୍, ତା ସାଙ୍ଗରେ ଏଠି କର୍ଣ୍ଣଫ୍ଲୋର୍ ନା,
ଟମାଟୋ। ନା, ସେଟା ବେଲିବା ପାଇଁ ମଇଦା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ।
ଆଉ ଏଠି ଅଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ କ'ଣ ଏଠି ଘୁଗୁନି ରଖିଛନ୍ତି ନା କ'ଣ?
ଏଇଟା ଆଳୁ ଆଉ ମଟରକୁ କଷିକି ରଖିଛି।
କଷିକି ରଖିଛନ୍ତି, ମାନେ ଛୁଙ୍କ ଦେଇ ଦେଇଛନ୍ତି ସିଝେଇକି।
ଆଜ୍ଞା ଆଜ୍ଞା ଆଜ୍ଞା। ବିଟ୍ ଲୁଣ,
ଏଇଟା ହେଉଛି ଆମର ବିଟ ଲୁଣ, କାକୁଡ଼ି ଛୋଟ ଛୋଟ କରି ରଖିଛନ୍ତି କାଟିକି, ତା ସହିତ ଏଇଟା ହେଉଛି ଗାଜର ଛୋଟ ଛୋଟ କଟାଇ ରଖାଇଛି, ମାନେ ଗ୍ରେଟ୍ କରିଦେଇଛନ୍ତି।
ଗାଜର କୋରିକି ରଖାହେଇଛି। ହଁ ଆଜ୍ଞା।
ଏଇଠି ଅଛି କଞ୍ଚା ଲଙ୍କା, ତା ସାଙ୍ଗରେ ବଢ଼ିଆ ବାସ୍ନା ହେଉଛି ଆମ୍ବ କଷିଆ ଅଦା।
କଞ୍ଚା ଲଙ୍କା, ଆମ୍ବ କଷି ଅଦା, ଧନିଆ ପତ୍ର, ଲେମ୍ବୁ ସଜେଇବା ପାଇଁ।
ଏଇଠି ରହିଲା ଆମର ଧନିଆ ପତ୍ର, ଲେମ୍ବୁକୁ ରଖିଛନ୍ତି, ଟିକେ ଉପରେ ଚୁପୁଡ଼ା ହେବ ନାଇଁ କି, ପୁରା ଫ୍ଲେଭରଫୁଲ୍ କରିବେ ଅପା ଆମର। ଆଉ ତାହେଲେ ଅପା କେମିତି କ'ଣ ଏବେ ଆରମ୍ଭ କରିବା?
ଆଗେ ଆମେ ମଇଦାଟାକୁ ବେଲିବା, ତାକୁ ବାଟିରେ ଗୋଟେ ସେପ୍ ଦେବା।
ଆଚ୍ଛା,
ଏବେ କଣ୍ଟା ଚାମଚଟା ଦେବା।
କଣ୍ଟା ଚାମଚ ଦେବି?
ଆଜ୍ଞା। ଏଇଟାରେ ଆମେ ଏମିତି ମାନେ ସ୍କପ୍ ଦେଇଦେବା, ନହେଲେ ଏଇଟା ଫୁଲିଯିବ ପୁରୀ ଭଳିଆ, ଆଉ ସେଇଟା ପାମ୍ପଡ଼ିଟା ତିଆରି ହେଇପାରିବନି।
ଓହୋ, ଆଚ୍ଛା ଅପା, ଇଏ ତ ବଢ଼ିଆ ଭାବରେ ମଇଦାକୁ ଆପଣ ବେଲିକି ରଖିଦେଲେ, ଏବେ କ'ଣ ଆକୁ ବାଟିର ସେପ୍ ଦେବା?
ନା, ଆଗେ ତେଲ ଗରମ କରିବା, ତାପରେ ବାଟିରେ ସେପ୍ ଦେବା, ନହେଲେ ନରମ ହେଇଯିବ।
ହୁଁ ହୁଁ ଆଚ୍ଛା ଆଚ୍ଛା ଅପା, ତେଲ ତ ଆମେ ଗରମ ହେବା ପାଇଁ ବସେଇଦେଲେ, ଏବେ କ'ଣ କରିବା?
ଏବେ ଆମେ ମାନେ ସେପ୍ ଦେବା ବାଟିର।
ବାଟିର ସେପ୍ ଦେବା,
ଆଜ୍ଞା। ଏଇଟାକୁ ତେଲରେ ଟିକେ ଲଗେଇଦେବା ତା ପଛପଟେ, ଯେମିତି ଏଇଟା ଛାଡ଼ିଯିବ। ତେଲ ଗରମ ହେଇଗଲା, ଏବେ ଏଇଟାକୁ ଆମେ ପକେଇବା ତା ଦେହରେ।
ମାନେ ଏଥିରେ ଛାଣିବା ନାଇଁ କି?
ତାପରେ ଆମେ ତାକୁ ଧୀରେ ଧୀରେ ବୁଲେଇ ସାରିଲା ପରେ ସେଟା ଛାଡ଼ିଯିବ।
ବାଟିର ସେପ୍ ହେଇଯିବ ନାଇଁ କି?
ହଁ
ୱାଓ, ଦେଖନ୍ତୁ କେତେ ବଢ଼ିଆ ଗୋଟେ ବାଟିର ସେପ୍ ହେଇଗଲା। ହେଲେ ଅପା, କ'ଣ କ'ଣ ଦେବି କୁହନ୍ତୁ?
ଆଜ୍ଞା। ଆଗେ ଦେବେ ମଟର ଆଉ ଆଳୁଟା ଆମେ ଯେଉଁ କଷିକି ରଖିଛୁ, ହଁ, ଛୁଙ୍କ କରିକି ସେଇଟା ଏବେ ପକେଇବା ଆଗେ ଆ ଉପରେ।
ଯୋଉ ଛୁଙ୍କ କରି ରଖିଥିଲେ, ନିଅନ୍ତୁ। ପୁରା ଚାଟ୍ର ପ୍ରୋସେସ୍ ଆରମ୍ଭ। ଦେଖନ୍ତୁ ଯୋଉ ଛୁଙ୍କଟା ରଖାହେଇଛି ସେଇଟା ପ୍ରଥମେ ଦିଆହେଉଛି, ଆଳୁ ମଟରର ଛୁଙ୍କ,
କାକୁଡ଼ି ଆଉ ଏଇଟା ପ୍ଲେଟ୍ଟା ଦେବେ।
ଯୋଉଟା କାକୁଡ଼ି ଛୋଟ ଛୋଟ ହେଇ କାଟି ରଖାହେଇଛି, ଗାଜର ଗ୍ରେଟ୍ କରାହେଇକି ରଖାହେଇଛି, କଞ୍ଚା ଲଙ୍କା କଟା ହେଇ ରଖାହେଇଛି, ତା ସାଙ୍ଗକୁ ଆମ୍ବ କଷିଆ ଅଦା,
ହଁ ହଁ। ତାପରେ ଖଟା ପାଣି ନେବା, ତେନ୍ତୁଳି ପାଣି।
ଆଚ୍ଛା ତେନ୍ତୁଳି ଖଟା
ତାପରେ ମୋତେ ଦହିଟା ଦେବେ।
ଚଟଣି ତା ଉପରେ ଟିକେ ପକେଇଦେଲେ ପାଟିରେ ଯେତେବେଳେ ବାଜିଲା ବେଳକୁ ସେଉଟା ଭାରି ବଢ଼ିଆ ଲାଗିବ, ପୁରା କ୍ରିସ୍ପି କ୍ରିସ୍ପି।
ତାପରେ ମକା ଚିପ୍ସଟା ଦେବା। ତାପରେ ଆମେ ତା ଉପରେ ସଜେଇବା ପାଇଁ ହଁ ଚାଟ୍ ମସଲା ପକେଇବା।
ଚାଟ୍ ମସଲା। ଆଉ ଆଜ୍ଞା ମନେ ରଖନ୍ତୁ, ଚାଟ୍ର ଗୋଟେ ମୁଖ୍ୟ ସାମଗ୍ରୀ ହେଉଛି ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ପୁରା ଫ୍ଲେଭରଫୁଲ୍ କରେ ଆଉ ଟେଷ୍ଟକୁ ଏନହାନ୍ସ କରେ।
ତାପରେ ଜିରା ଗୁଣ୍ଡ, ତାପରେ ଟିକେ କଞ୍ଚା ଲଙ୍କା ପକେଇବା।
କି ଆମ୍ବ କଷିଆ ଅଦା ତ ଅପା ପଡ଼ିଯାଇଥିଲା।
ହେଇଗଲା। ଲାଷ୍ଟରେ ଆମେ ପକେଇବା ବେଦନା। ତାପରେ ନଡ଼ିଆ କୋରା ପକେଇବା।
ଅପା ନଡ଼ିଆ କେତେବେଳେ ଏବେ ପକେଇବା?
ନଡ଼ିଆ କୋରା ଏବେ ପକେଇବା।
ଅପା ଟମାଟୋ ସସ୍ ଭୁଲି ଯାଇଛନ୍ତି। ଚଟଣି ଯେତେବେଳେ ପଡ଼ିଲା ତା ସାଙ୍ଗରେ ଟିକେ ଟମାଟୋ ପଡ଼ିଲେ ଟିକେ ଫ୍ଲେଭରଫୁଲ୍ କରିବ ସିନା। ସବୁ ଜିନିଷ ପଡ଼ିଗଲା, ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇବା।
ଧନିଆ ପତ୍ର ଟିକେ ପକେଇବା, ଆଉ ଟିକେ ବିଟ ଲୁଣ ପକେଇବା।
ଅପା, ମୁଁ ତାହେଲେ ଏବେ ଲେମ୍ବୁ ଚିପୁଡ଼ି ଦେଉଛି।
ହଁ ପପୁନ, ଚାଟ୍ ତ ଖାଇଥିବ, କିନ୍ତୁ ଏଇଟା ହେଲା ବାଟି ଡାଳିମ୍ବ ଚାଟ୍। ଏଇଟା ଖାଇକି ଦେଖ କେମିତି ହେଇଛି, ଟେଷ୍ଟ କର।
ତାହେଲେ ଆଜି ଟେଷ୍ଟ କରିବା ବାଟି ଡାଳିମ୍ବ ଚାଟ୍।
ଚାଟ୍।
ନର୍ମାଲି ଆପଣ ଚାଟ୍ ତ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଏ ଚାଟ୍ର ଡିଫରେନ୍ସ ହେଉଛି ସେ ଚାଟ୍ଟା ଚଟପଟା ଥାଏ, ଏ ଚଟପଟା ରହି ସହିତ ଯେଉଁ ଡିଫରେଣ୍ଟ ଫ୍ଲେଭର ଆସୁଛି ସେ ହେଉଛି ବେଦନାର ଫ୍ଲେଭର। ତା ସାଙ୍ଗକୁ ଅପାଙ୍କ ଉପରେ ଟିକେ ମକା ପକାଇ ଦେଇଛନ୍ତି, ଟିକେ ଚାଟ୍ ମସଲା ଏସବୁ ପଡ଼ିଛି, ଯେଉଁ ସବୁ ଜିନିଷ ତାର ଫ୍ଲେଭର ତ ନିଶ୍ଚିତ ଭାବରେ ଆସୁଛି। ଯେହେତୁ ଅପା ଆମର ଏଥିରେ ବିନା ପିଆଜ ରସୁଣରେ ବନେଇଛନ୍ତି, ସେଥିରେ ପିଆଜ ପଡ଼ିନି। ଯଦି ଟିକେ ଉପରେ ଟିକେ ପିଆଜ ପକାଇଦେବେ ତାର ବି ଫ୍ଲେଭର ଟିକେ ଡିଫରେଣ୍ଟ ହେବ। ଯଦି ଆପଣଙ୍କୁ ଦରକାର, ଡେରି ନକରି ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ବାଟି ଡାଳିମ୍ବ ଚାଟ୍।
ଚାଟ୍।
ଆଳୁ ମଟରକୁ ସିଝାଇ କଷି ରଖନ୍ତୁ। ମଇଦାକୁ ଚକଟି ଦିଅନ୍ତୁ। ମଇଦା ଚକଟାକୁ ବେଲି ସେଥିରେ ଛୋଟ ଛୋଟ କଣା କରନ୍ତୁ। ଛୋଟ ଗିନାର ବାହାର ପଟେ ତେଲ ମାରି ଏହା ଚାରିପଟେ ବେଲା ମଇଦାକୁ ଲଗାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ମଇଦା ଲଗା ଗିନାକୁ ସେଥିରେ ଥୁଅନ୍ତୁ ଓ ମଇଦା ଟିକେ କଡ଼ା ହୋଇ ଆସିଲେ ଗିନା ବାହାର କରି ଦିଅନ୍ତୁ। ପ୍ରସ୍ତୁତ ମଇଦା ବାଟିରେ ଆଳୁ ମଟର କଷା, କଟା କାକୁଡ଼ି, ଗାଜର କୋରା ଓ ଆମ୍ବ କଷିଆ ଅଦାକୁ ଦିଅନ୍ତୁ। ଏହାପରେ ତେନ୍ତୁଳି ଖଟା ପାଣି, ଦହି, ଚଣା, ସେଓ, ମକା ଚିପ୍ସ, ଚାଟ୍ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା କଞ୍ଚାଲଙ୍କା, ଡାଳିମ୍ବ, କୋରା ନଡ଼ିଆ, ଟମାଟୋ ଚଟଣି, ଧନିଆ ପତ୍ର, ବିଟ୍ ଲୁଣ ଓ ଲେମ୍ବୁ ରସ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ବାଟି ଡାଳିମ୍ବ ଚାଟ୍।